ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। ପିଏମ୍ କିଷାନ ଯୋଜନାରେ ଆସିଗଲା ଆଉ ଏକ ବଡ଼ ଘୋଷଣା। କୃଷକମାନେ ଏହି ଭୁଲ କରିବା ଉଚିତ ନୁହେଁ, ନଚେତ୍ 18ତମ କିସ୍ତି ଅଟକି ଯାଇପାରେ। ଯେତେବେଳେ ଦେଶର ଖାଦ୍ୟ ଯୋଗାଣକାରୀ କ୍ଷେତରେ ଦିନରାତି କଠିନ ପରିଶ୍ରମ କରନ୍ତି, ସେତେବେଳେ ତାଙ୍କର ଫସଲ ବୃଦ୍ଧି ପାଇଥାଏ। କୃଷକ ଚାଷରେ କୌଣସି ସମସ୍ୟାର ସମ୍ମୁଖୀନ ନ ହେବାକୁ ନିଶ୍ଚିତ କରିବାକୁ ଉଭୟ ରାଜ୍ୟ ତଥା ଭାରତ ସରକାର ନିଜ ନିଜ ସ୍ତରରେ ଅନେକ ପ୍ରକାର ସହାୟତା ପ୍ରଦାନ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ରହିଛି, ଯେଉଁଥିରେ କେନ୍ଦ୍ର ସରକାର ଅଭାବୀ ତଥା ଗରିବ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ଏବଂ ସେମାନଙ୍କୁ ପ୍ରତି 4 ମାସରେ 2-2 ହଜାର ଟଙ୍କା କିସ୍ତି ପ୍ରଦାନ କରୁଛନ୍ତି, ଅର୍ଥାତ୍ ବାର୍ଷିକ ମୋଟ 6000 ଟଙ୍କା ଏକା ସାଙ୍ଗରେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ ସମୁଦାୟ 17ଟି କିସ୍ତି ରିଲିଜ୍ ହୋଇଛି ଏବଂ ବର୍ତ୍ତମାନ ଏହା 18ତମ କିସ୍ତିର ପର୍ଯ୍ୟାୟ ଅଟେ। କିନ୍ତୁ ଯଦି ଆପଣ କିଛି ଭୁଲ କରନ୍ତି, ତେବେ ଆପଣ କିସ୍ତିର ଲାଭରୁ ବଞ୍ଚିତ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ଏହି ତ୍ରୁଟି ଗୁଡ଼ିକ କ'ଣ, ଯାହା ଆପଣଙ୍କର କିସ୍ତି ଅଟକି ଯାଇପାରେ। ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣ ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ 17ଟି କିସ୍ତିର ଲାଭ ପାଇଥିବେ। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟ ହେଉଛି 18ତମ କିସ୍ତି ପାଇଁ। ଯଦିଓ କିସ୍ତି ରିଲିଜ୍ ତାରିଖ ଏପର୍ଯ୍ୟନ୍ତ ସରକାରୀ ଭାବେ ପ୍ରକାଶ କରାଯାଇ ନାହିଁ, କିନ୍ତୁ ନିୟମ ଅନୁଯାୟୀ ଏହି କିସ୍ତି ଅକ୍ଟୋବରରେ ରିଲିଜ୍ ହୋଇପାରେ, କାରଣ ପ୍ରତ୍ୟେକ କିସ୍ତି 4 ମାସରେ ମୁକ୍ତ ହୋଇଥାଏ। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ସହିତ ଜଡ଼ିତ ଅଛନ୍ତି, ତେବେ eKYCକୁ ସାବଧାନତାର ସହିତ ଜଡ଼ିତ କରନ୍ତୁ। ଯଦି ଆପଣ ଏହା କରିନାହାନ୍ତି, ତେବେ ଆପଣ 18ତମ କିସ୍ତିର ଲାଭରୁ ବଞ୍ଚିତ ହୋଇପାରନ୍ତି। eKYC କାର୍ଯ୍ୟ କରିବା ସମସ୍ତଙ୍କ ପାଇଁ ଆବଶ୍ୟକ ବୋଲି ବିଭାଗ ଏହା ପୂର୍ବରୁ ସ୍ପଷ୍ଟ କରିସାରିଛି। କୃଷକମାନଙ୍କ ପାଇଁ ମଧ୍ୟ ଜମି ଯାଞ୍ଚ କରିବା ଆବଶ୍ୟକ, କିନ୍ତୁ ଯେଉଁ କୃଷକମାନେ ଏହି କାମ ନ କରନ୍ତି, ସେମାନେ କିସ୍ତିର ଲାଭ ପାଇପାରିବେ ନାହିଁ। ତେଣୁ ଆପଣ ଏହି କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କରିବା ଉଚିତ, ନଚେତ୍ ଆପଣ ପାଇଥିବା 18ତମ କିସ୍ତି ଅଟକି ଯାଇପାରେ। ଯଦି ତୁମେ ଚାହୁଁଛ ଯେ ତୁମର କିସ୍ତି ଦେୟ ବିଳମ୍ବ ହେବା ଉଚିତ ନୁହେଁ, ତେବେ ତୁମର ଆଧାର କାର୍ଡ଼କୁ ତୁମର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ବାଧ୍ୟତାମୂଳକ ଅଟେ। ଏଥିପାଇଁ ତୁମ ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବ ଏବଂ ତୁମେ ଏହି କାମ ସେଠାରୁ କରିପାରିବେ।